ବ୍ରେକ୍ ପରେ ସ୍ୱାଗତ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ସାମ୍ନାକୁ ଆସିଛି କ୍ରିପ୍ଟୋ କରେନ୍ସି ଲିଙ୍କ। 1 କୋଟି 75 ଲକ୍ଷ ଟଙ୍କା କ୍ରିପ୍ଟୋ କରେନ୍ସିରେ ଲଗାଇଥିଲେ ନିହାର। ଏହାକୁ ଫ୍ରିଜ୍ କରିବା ପାଇଁ କ୍ରିପ୍ଟୋ ଅଫିସକୁ ଚିଠି ଲେଖିଛି ଭିଜିଲାନ୍ସ ବିଭାଗ। ଜଣେ ସରକାରୀ କର୍ମଚାରୀଙ୍କଠାରୁ ଏତେ ପରିମାଣରେ କ୍ରିପ୍ଟୋ କରେନ୍ସି ଜବତ ହେବା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା।
ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। କ୍ରିପ୍ଟୋ କରେନ୍ସିରେ ଲାଗିଥିଲା କଳା ଟଙ୍କା। ଫ୍ରିଜ୍ ହେବ ଯନ୍ତ୍ରୀଙ୍କ 1.75 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ କ୍ରିପ୍ଟୋ କରେନ୍ସି ଲିଙ୍କ। କଳା ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଥିଲେ ନିହାର। ପିଏଲ୍ସି ଅଲ୍ଟିମାର 38ଟି ୱାଲେଟ୍ରୁ ମିଳିଛି 1.75 କୋଟି ଟଙ୍କା। ପିଏଲ୍ସି ଅଲ୍ଟିମା ହେଉଛି ଏକ ୟୁକେର କମ୍ପାନୀ। କ୍ରିପ୍ଟୋ କରେନ୍ସିରେ ନିହାର ବିନିଯୋଗ କରିଥିବା 1 କୋଟି 75 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିବା ପାଇଁ କ୍ରିପ୍ଟୋ ଏଜେନ୍ସିକୁ ଚିଠି ଲେଖାଯାଇଛି। ବିଦେଶରେ ଥିବା କ୍ରିପ୍ଟୋ ଅଫିସକୁ ଇମେଲ୍ ଜରିଆରେ ଅବଗତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ କହିଛନ୍ତି, ନିହାରଙ୍କର ମୋଟ 3.96 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହା ନିଜ ଆୟଠାରୁ 275% ଅଧିକ। ନିହାରଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବାକୁ ଚିଠି ଲେଖାଯାଇଛି। ନିହାରଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି।
ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ, କ୍ରିପ୍ଟୋ ଏକ୍ସପର୍ଟସ୍ ମାନେ ବସିକରି ଆନାଲାଇଜ୍ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ to get further KYC details, further details of incoming, outgoing financial transaction.
ଆମେ ପାଇଛୁ around 38 wallets of PLC Ultima. उसमें total the value coming to around 1.75 crore. In addition to that, ଆମେ ଯାହା ଦେଖିଛୁ, he has dealings in different platforms also in addition to PLC.
ଜଣେ ସରକାରୀ କର୍ମଚାରୀଙ୍କଠାରୁ ଏତେ ପରିମାଣରେ କ୍ରିପ୍ଟୋ କରେନ୍ସି ଜବତ ହେବା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ନିହାରଙ୍କ କ୍ରିପ୍ଟୋ ୱାଲେଟ୍ର ଜବତ ଡକୁମେଣ୍ଟକୁ ଅନୁଧ୍ୟାନ କରୁଛି ଭିଜିଲାନ୍ସ। ଏଥିପାଇଁ 10 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ସେପଟେ କ୍ରିପ୍ଟୋ କରେନ୍ସି ଠାବ ହେବା ଘଟଣାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି, କ୍ରିପ୍ଟୋ କରେନ୍ସି ଏକ ହିଡିନ୍ ଆକାଉଣ୍ଟ, ତେଣୁ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ହେବ। କ୍ରିପ୍ଟୋ କରେନ୍ସି ଟଙ୍କା ଫ୍ରିଜ୍ କରିବା କଷ୍ଟ ହେବ। ଟଙ୍କା ଆଉ ପ୍ରପର୍ଟି ଜବତ କରିବା ସହଜ, ହେଲେ କ୍ରିପ୍ଟୋ ନୁହେଁ ବୋଲି ମତ ରଖିଛନ୍ତି ଏକ୍ସପର୍ଟ।
ଆପଣ ପାଖରେ କ୍ୟାସ୍ ଅଛି, ସର୍ଚ୍ଚ ହେଲେ ଜଣାପଡ଼ିବ। କିନ୍ତୁ କ୍ରିପ୍ଟୋ କରେନ୍ସି ଯଦି ରଖିଛନ୍ତି, କ୍ରିପ୍ଟୋରେ ଇନଭେଷ୍ଟ କରିଛନ୍ତି, ତାହା କେହି ଜାଣିପାରିବେ ନାହିଁ, ଅନଲେସ୍ ଯେଉଁ ଏଜେନ୍ସି ଭେରିଫାଏ କରିବାକୁ ଚାହୁଁଛି, ସେମାନେ ସେଥିରେ ତାକୁ ଆକ୍ସେସ୍ କରିଲା ଭଳିଆ ପୋଜିସନରେ ଅଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନିହାରଙ୍କ ସରକାରୀ ଅଫିସ, ବାସଭବନ ସମେତ ଭୁବନେଶ୍ୱର, ସମ୍ବଲପୁର ଏବଂ ବରଗଡ଼ରେ ଥିବା ବିଭିନ୍ନ ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ପାଖାପାଖି 15 ଘଣ୍ଟା ଧରି ଚଢ଼ାଉ ବେଳେ ବହୁ କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ବେଳେ ଭୁବନେଶ୍ୱରରେ 33 ଲକ୍ଷ ଟଙ୍କାର ଫ୍ଲାଟ୍, ସମ୍ବଲପୁର ମୋଦିପଡ଼ାରେ 3 ମହଲା ଘର, ସମ୍ବଲପୁରରେ 6ଟି ଫ୍ଲାଟ୍ ଆଦି ଠାବ ହୋଇଛି। ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସମ୍ପତ୍ତି ତାଲିକା ଆହୁରି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।